ଶୁକ୍ରବାର ବୌଦ୍ଧ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାଏକ। ପାନୀୟ ଜଳକୁ ନେଇ ବୌଦ୍ଧ ଜିଲ୍ଲାର କେତେକ ଗ୍ରାମରେ ସମସ୍ୟା ଲାଗି ରହିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଠିକା ସଂସ୍ଥାର ମନମାନି ପାଇଁ ଗ୍ରାମବାସୀମାନେ ଜଳକଷ୍ଟ ସମସ୍ୟା ଭୋଗିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଗ୍ରାଉଣ୍ଡ ଜିରୋ ଅର୍ଥାତ୍ ସିଧାସଳଖ ଗାଁରେ ପହଞ୍ଚି ଏହାର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ସମୀକ୍ଷା ସମୟରେ ଉଭୟ ବୌଦ୍ଧ ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ହର ଘର ନଳ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ କରୁଥିବା ଠିକା ସଂସ୍ଥା L&T କମ୍ପାନୀର ମିଛ ଜଳ ଯୋଗାଣର ଠକେଇକୁ ଧରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାଏକ। ଶୁକ୍ରବାର ବୌଦ୍ଧ ଜିଲ୍ଲାର ମୁଣ୍ଡପଡ଼ା, ମୁଣ୍ଡିପତ୍ର ସମେତ ଦୁର୍ଗମ ଡୁମୁରିଖୋଲ ଅଞ୍ଚଳରେ ମନ୍ତ୍ରୀ ନିଜେ ପାଦରେ ଚାଲି ଚାଲି ଠିକା ସଂସ୍ଥାର ଠକାମିକୁ ଠାବ କରିଥିଲେ। ତେବେ ପୂର୍ବରୁ ବୌଦ୍ଧ ଜିଲ୍ଲାର ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ନେଇ କଣ୍ଟାମାଳ ବିଧାୟକ ବିଧାନସଭାରେ ଏକାଧିକ ବାର ପ୍ରଶ୍ନ ଉଠାଇଥିଲେ। ଶେଷରେ ଖୋଦ୍ ବିଭାଗୀୟ ମନ୍ତ୍ରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚି ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା ହୃଦବୋଧ କରିବା ସହିତ ଏଭଳି କାର୍ଯ୍ୟରେ ସହଯୋଗ କରିଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି। ମନ୍ତ୍ରୀଙ୍କ ଗସ୍ତ ସମୟରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କର୍ଣ୍ଣେଶ୍ୱର ନଣ୍ଡାଙ୍କ, ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ତଥା ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ହର ଘର ନଳ ମାଧ୍ୟମରେ ହର ଘର ଜଳ ଦେବାଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଥିଲା। କିନ୍ତୁ ପୂର୍ବ ସରକାର ଯେଉଁ ଏଜେନ୍ସି ଚୁଜ୍ କରୁଥିଲେ, କାର୍ଯ୍ୟରେ ବାରମ୍ବାର ଅବହେଳା କରୁଥିବାରୁ ଏବଂ ସେ ସମୟର ସରକାର, ବିଜେଡ଼ି ସରକାର ସମୟରେ ତାକୁ 90% ଖାଲି ପାଇପ୍ ଯୋଗାଣ ବାବଦରେ ଆଡ଼ଭାନ୍ସ ପଇସା ଦେଇଥିବାରୁ ପଇସା ନେଇକରି ଚୁପ୍ ବସିଥିଲା। ଆମର ସରକାର ଆସିଲା ପରେ ଆପଣମାନେ ଜାଣିଥିବେ, ପ୍ରଥମ ଆସେମ୍ବଲିର ପ୍ରଥମ ଯୋଜନା, ପ୍ରଥମ କ୍ୱେଶ୍ଚିନ୍ ଥିଲା ଆମର ପାନୀୟ ଜଳ ଯୋଗାଣ ଥିଲା। ଡାହାଣ ସାଇଡ଼୍ରେ ପଡ଼ୁଥିଲା ଆମର ହରିପୁର ଗାଁ, ଯେନ୍ଟା ମୋର କନଷ୍ଟିଟ୍ୟୁଏନ୍ସି, ଦେଉଳିପଡ଼ା, ବାର ପୋଲ, ମୁଣ୍ଡାପଡ଼ା, ଏସବୁ ଗାଁ ଗୁଡ଼ାକ ମଧ୍ୟ ଗଲୁ। ସେଠି ଖାଲି ଗୋଟେ ଗାଁରେ ଖାଲି ଟିକେ ମୁଣ୍ଡାପଡ଼ା ଟିକେ ଥିଲା, ଯାହା କିଛି ସପ୍ଲାଇ ହେଉଥିଲା, ଅନ୍ୟ ଗାଁ ଗୁଡ଼ାକ ବିଲକୁଲ ନାହିଁ ହେଉଥିଲା। ଆମେ 1 ଘଣ୍ଟା ପାଖାପାଖି ଅପେକ୍ଷା କଲୁ, ପାଣି ଆସିବା ଆସିବା କହିଲେ ତାଙ୍କର ସେ L&T ବାଲା ଅନ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।